ଜୟ ଶ୍ରୀକୃଷ୍ଣ। ବିଗତ ଜନ୍ମର କର୍ମଫଳ ସ୍ୱରୂପ ଏହି ଜନ୍ମର ଦାରିଦ୍ର୍ୟତା, ଶାରୀରିକ ଅସମର୍ଥତା, ଅସହାୟତା ସମୟ ସମୟ ଜୀବକୁ ବିବ୍ରତ କରିଦିଏ। ସକଳ ସୃଷ୍ଟିର ପରମ ସ୍ରଷ୍ଟା ପୂର୍ଣ୍ଣ ଐଶ୍ୱର୍ଯ୍ୟଶାଳୀ ଭଗବାନଙ୍କୁ ଭକ୍ତି ବିଭୋର ଭକ୍ତ ମାନସପଟ୍ଟରେ ସରଲବଣୀ ଅର୍ପଣ କଲାବେଳେ ଆଖିର ଲୁହ ଓ ହୃଦୟର କୋହ ସହିତ ନିବେଦନ କରେ, ଖୁଦ ମୁଠେ ସାତ ସପନ ଯା ପାଇଁ ସରଲବଣୀ ସେ ପାଇବ କାହିଁ, ସଂସାର ମରୁରେ ମରିଚିକା ମାୟା ଏ ପ୍ରାଣ ପିପାସା ବୁଝଇ ନାହିଁ। ଗୀତ ଏବଂ ସଙ୍ଗୀତ ଚିତ୍ତରଞ୍ଜନ ମିଶ୍ର, ବ୍ୟବସ୍ଥାପନା କାଳିନ୍ଦୀଚରଣ ନାୟକ ଏବଂ ଅଧ୍ୟାପକ ସନ୍ତୋଷ କୁମାର ପଣ୍ଡା, ପ୍ରଯୋଜନା ଦେବପ୍ରସାଦ ନାୟକ, ସମ୍ପାଦନା ବେଣୁ ଭାଇ। ଜୟ ଶ୍ରୀକୃଷ୍ଣ।
ଖୁଦ ମୁଠେ ସାତ ସପନ ଯା ପାଇଁ ସରଲ ପଣି ସେ ପାଇବ କାହିଁ? ଖୁଦ ମୁଠେ ସାତ ସପନ ଯା ପାଇଁ ସରଲ ପଣି ସେ ପାଇବ କାହିଁ? ସଂସାର ମରୁରେ ମରିଚିକା ମାୟା, ସଂସାର ମରୁରେ ମରିଚିକା ମାୟା, ଏ ପ୍ରାଣ ପିପାସା ବୁଝଇ ନାହିଁ। ଖୁଦ ମୁଠେ ସାତ ସପନ ଯା ପାଇଁ ସରଲ ପଣି ସେ ପାଇବ କାହିଁ? ଘନ ଅନ୍ଧକାରେ କାଳ ଯେ ବିତାଏ, ସେ କାହୁଁ ଦେଖିବ ଆଲୋକ ଧାରା? ଉଜୁଡ଼ି ଯାଉଛି ସଜଡ଼ା ଫସଲ, ଭାଙ୍ଗିଯାଏ ଗଢ଼ା ଆଶା ପସରା। ଘନ ଅନ୍ଧକାରେ କାଳ ଯେ ବିତାଏ, ସେ କାହୁଁ ଦେଖିବ ଆଲୋକ ଧାରା? ଉଜୁଡ଼ି ଯାଉଛି ସଜଡ଼ା ଫସଲ, ଭାଙ୍ଗିଯାଏ ଗଢ଼ା ଆଶା ପସରା। ମଉଳା ମନର ସରଇ ସରାଗ, ମଉଳା ମନର ସରଇ ସରାଗ, କିପରି ତୁମକୁ ପାରିବ।
ଦୀପାଳି ସାହୁ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ଭଜନଟିଏ ସୁଟିଂ କରାଗଲା। ଏହି ସୁନ୍ଦର ଭଜନଟିକୁ ଗୀତ ରଚନା ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର ସାର୍। ଏହି ଭଜନଟିକୁ କଣ୍ଠଦାନ କରିଛନ୍ତି ବବି ଅନୁସୟା। ଏହାକୁ ପିକ୍ଚରାଇଜ କରିଛନ୍ତି ଆଶିଷ ସାର୍। ମୋତେ ଆଜି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଯଦି ଆପଣମାନଙ୍କୁ ଏହି ସୁନ୍ଦର ଗୀତଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।